ୱାର୍ଲ୍ଡ କପ୍ ହକି ପାଇଁ ରାଜଧାନୀରେ ଗଣଦୌଡ଼। ଆଜି ସକାଳ 7ଟାରୁ ୱାର୍ଲ୍ଡ କପ୍ ହକି ପାଇଁ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ରେଡ୍କ୍ରସ୍ ଭବନଠାରୁ ଆରମ୍ଭ ହୋଇଥିବା ଏହି ଗଣଦୌଡ଼ କାର୍ଯ୍ୟକ୍ରମରେ ବଡ଼ ଉତ୍ସାହର ସହ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ସାମିଲ ହୋଇଥିଲେ। ଏହି ଗଣଦୌଡ଼କୁ ୱାର୍ଡ ନମ୍ବର 36ର କର୍ପୋରେଟର ଅଲି ମଲ୍ଲିକ ସମସ୍ତଙ୍କୁ ଚକଦେ ଇଣ୍ଡିଆର ଧଳା ଟୋପି ପିନ୍ଧାଇ ଗଣଦୌଡ଼କୁ ଶୁଭାରମ୍ଭ କରିଥିଲେ। ପ୍ରଥମେ ସମସ୍ତେ "Walk for hockey, all the best team India" ଲେଖା ହୋଇଥିବା ହୋର୍ଡିଂରେ ଦସ୍ତଖତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହକି ପ୍ରତି ଥିବା ଅବଦାନକୁ ମନେ ପକାଇ ଧନ୍ୟବାଦ ଦେଇଥିଲେ ଓ ଆମ ଓଡ଼ିଶାର ସୁନାମ ପ୍ରତି ଦେଶରେ ସାରା ବିଶ୍ୱରେ ହକି ପାଇଁ ପରିଚିତ ହୋଇପାରିଲା ବୋଲି କହିଥିଲେ। ଏହାପରେ ଗଣଦୌଡ଼ ଆରମ୍ଭ ହୋଇଥିଲା। ରେଡ୍କ୍ରସ୍ ଭବନ ଛକଠାରୁ ଆରମ୍ଭ ହୋଇଥିବା ଗଣଦୌଡ଼ 120 ଇଞ୍ଚ ଫାନ୍ତଲି ବାଟାଲିୟନ ଦେଇ ବିଧାୟକ କଲୋନୀ ପାଖରେ ଶେଷ ହୋଇଥିଲା।